ସବୁ ଓଡ଼ିଆଙ୍କର ଭାରି ପ୍ରିୟ ଆଉ ଗୋଟେ ଖାସ୍ ଦୁର୍ବଳତା ଥାଏ ଶୀତ ଦିନର କୋଶଳା ଶାଗ ପ୍ରତି। ଆଜି ଆମେ ଏଇ କୋଶଳା ଶାଗରୁ ଦୁଇଟି ସୁଆଦିଆ ତରକାରୀ ବନେଇବା। ବିନା ପିଆଜ ରସୁଣରେ ବନେଇବା, ଯେକୌଣସି ପୂଜା ବ୍ରତରେ ବି ଖାଇପାରିବେ। ଭାତ ପଖାଳ ସବୁଥିରେ ଭାରି ଜମିବ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର କୋଶଳା ଶାଗ ତରକାରୀ ପାଇଁ ମୁଁ ଗୋଟେ ବିଡ଼ା କୋଶଳା ଶାଗ ନେଇଛି। ମୁଁ ଲାଲ କଲର କୋଶଳା ଶାଗ ନେଇଛି। ଆପଣମାନଙ୍କ ପାଖରେ ଗ୍ରୀନ୍ କଲର ଶାଗ ଥିଲେ ଆପଣମାନେ ସେଇ ଶାଗ ବି ନେଇପାରିବେ। ପ୍ରଥମେ ଶାଗ ଭିତରେ ଥିବା ଘାସ, ଅନାବନା ଶାଗ ଗୁଡ଼ିକୁ ଆମେ ବାଛି ନେବା। ତାପରେ ଯଦି ଏଇ ନାଡ଼ ମୋଟା ଥିବ, ଆପଣମାନେ ବାଦ କରିନେବେ। ମୋର ଏଇ ନାଡ଼ କଷି ଅଛି, ସେଥିପାଇଁ ମୁଁ ନାଡ଼ ସହିତ ଶାଗ ନେଇଯାଉଛି। ଯେହେତୁ ମୁଁ ଓଡ଼ିଶା ବାହାରେ ରହୁଛି, କୋଶଳା ଶାଗ ବହୁତ କଷ୍ଟରେ ମିଳେ ଆଉ ଏଇ ଟାଇପ୍ର କୋଶଳା ଶାଗ ହିଁ ମିଳେ। ଏବେ ଶାଗକୁ ଆମେ ବାଛିକି ଅଲଗା କରିନେଲେ। ଦେଖନ୍ତୁ କେତେ ଘାସ ବାହାରିଗଲା। ଶାଗର ତଳପଟେ ଯଦି ଚେର ଲାଗିଥିବ, ତାହେଲେ ଆପଣମାନେ ସେଇ ଚେର ଗୁଡ଼ିକୁ କାଟି ନେବେ। ଏବେ ଶାଗକୁ ଆମେ ଧୋଇବା। ପାଣିରେ ଭଲ ଭାବରେ 2-3 ଥର ଧୋଇ ନେବା, କାରଣ ଶାଗରେ ବହୁତ ସାରା ମାଟି ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ଥରେ ଧୋଇକି ଆପଣମାନଙ୍କୁ ଦେଖେଇଲି, କେତେ ମାଟି ପାଣି ବାହାରିଗଲା। ଏହିପରି ଭାବରେ ଆପଣମାନେ 2-3 ଥର ଶାଗକୁ ଭଲ ଭାବରେ ଧୋଇ ନେବେ। ଧୋଇ ସାରିବା ପରେ ଛାଙ୍କୁଣିରେ ରଖିନେବେ, ଯାହାଦ୍ୱାରା ଏକ୍ସଟ୍ରା ପାଣି ବାହାରିଯିବ। ଏଇ ତରକାରୀରେ ଆମେ କ'ଣ କ'ଣ ପରିବା ଦେବା, ଚାଲନ୍ତୁ ଦେଖିବା। ଗୋଟେ ବଡ଼ ସାଇଜ୍ର ଆଳୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ସାରୁ, ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଆପଣମାନେ ଶାଗ ଯେତିକି ନେବେ, ପରିବା ତାଠାରୁ ଟିକେ କମ୍ ନେବେ। ତରକାରୀରେ ଶାଗ ଟିକେ ଅଧିକ ରହିଲେ ଖାଇବା ପାଇଁ ଭଲ ଲାଗିବ। ବାଇଗଣ କାଟିବା ପୂର୍ବରୁ ଗୋଟେ ବଲ୍ରେ କିଛି ପାଣି ନେବା, ସେଥିରେ କିଛି ଲୁଣ ଦେଇଦେବା। ବାଇଗଣ କାଟି ସାରିବା ପରେ ଲୁଣ ପାଣିରେ ପକାଇବେ, ବାଇଗଣ ଜମା କଳା ପଡ଼ିବ ନାହିଁ। ବାଇଗଣକୁ ଟିକେ ବଡ଼ ପିସେସରେ କାଟି ନେବା, କାରଣ ତରକାରୀରେ ବାଇଗଣ ବହୁତ ଜଲ୍ଦି ସିଝିଯାଏ, ବହୁତ ଜଲ୍ଦି ଘାଣ୍ଟିଯିବ। କାଟି ସାରିବା ପରେ ପାଣିରେ ପକାଇ ନେବା। ସାରୁକୁ ଆମେ ପୁରା ଛୋଟ ଛୋଟ ପିସେସରେ କାଟି ନେବା। ତରକାରୀରେ ସାରୁ ସିଝିବା ପାଇଁ ଅଧିକ ସମୟ ଲାଗେ। ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ନିଶ୍ଚୟ ଗୋଟେ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଳୁ ସାରୁ କାଟି ସାରିବା ପରେ ଆମେ ପାଣିରେ ଧୋଇ ନେବା। ଏବେ ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। କଢ଼େଇ ଗରମ କରି 2 ଛୋଟ ଚାମଚ ତେଲ ଦେବା। ତେଲ ଗରମ ହେଇଯିବା ପରେ 7-8ଟି ବିରି ବଡ଼ି ଭାଜି ନେବା। ଶାଗ ତରକାରୀରେ ବଡ଼ି ଦେଲେ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଆସେ। ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ବଡ଼ିକୁ ଆମେ ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ବଡ଼ି ଭାଜିଯିବା ପରେ ବାହାରକୁ ବାହାର କରି ଆଣିବା। ସେଇ ତେଲରେ ଅଧା ଚାମଚ ଆମେ ଜିରା ଦେବା, ଅଧା ଚାମଚ ପଞ୍ଚ ଫୁଟଣ ଦେବା। ଜିରା ପଞ୍ଚ ଫୁଟଣ ମିଶେଇକି ଦେବେ, ଦେଖିବେ ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ। ଜିରା ପଞ୍ଚ ଫୁଟଣ ଫୁଟିଯିବା ପରେ ଆମେ କାଟି ଧୋଇ ରଖିଥିବା ଆଳୁ ସାରୁକୁ ଦେବା। ସାରୁରେ ଲାଳ ଅଂଶ ଥାଏ, ଏମିତି ତେଲରେ ଟିକେ ଭାଜି ନେଲେ ଲାଳ ଅଂଶ କମିଯାଇଥାଏ। ଏବେ ସବୁ ପନିପରିବାକୁ ଦେଖି ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ଆଳୁ ସାରୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜି ନେବା, ଯାହାଦ୍ୱାରା ତରକାରୀରେ ଖାଇବା ପାଇଁ ଭଲ ଲାଗିବ। ଏବେ ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ତରକାରୀ ପାଇଁ ମସଲା ବନେଇବା। ମସଲା ପାଇଁ ମୁଁ 2 ଛୋଟ ଚାମଚ ହଳଦିଆ ସୋରିଷ ନେଇଛି। ଆପଣ ଚାହିଁଲେ କଳା ସୋରିଷ ବି ଦେଇପାରିବେ, କିନ୍ତୁ ହଳଦିଆ ସୋରିଷ ତରକାରୀରେ ଖାଇବା ପାଇଁ ଭଲ ଲାଗେ। ଗୋଟେ ଛୋଟ ଚାମଚ କଞ୍ଚା ଜିରା ଦେବା। ରାଗ ପାଇଁ 2ଟି ଶୁଖିଲା ଲଙ୍କା ଦେବା। ଆପଣ ଯେତିକି ରାଗ ଖାଇବେ, ଲଙ୍କା କମ୍ ବେଶୀ କରି ଦେଇପାରିବେ। ତା ଛଡ଼ା ମନ୍ଦିର ପରି ବାସ୍ନା ଟେଷ୍ଟ ଆଣିବା ପାଇଁ ଅଧା ଚାମଚ ପାନମଧୁରୀ ଦେବା, 12-15ଟି ଆମେ ଗୋଲମରିଚ ଦେବା। ଗୋଲମରିଚ ରାଗ ପାଇଁ ବି ଦେବା। ଆପଣ ଯେତିକି ରାଗ ଖାଇବେ, ଗୋଲମରିଚ କମ୍ ବେଶୀ କରି ଦେଇପାରିବେ। ଏସବୁ ମସଲାକୁ ଆମେ ପ୍ରଥମେ ଶୁଖିଲା ଗ୍ରାଇଣ୍ଡ କରି ଆଣିବା। ଶୁଖିଲା ଗ୍ରାଇଣ୍ଡ କଲେ ତାପରେ ଯେତେବେଳେ ଆମେ ପାଣି ଦେଇକି ବାଟିବା, ମସଲା ଆମର ପୁରା ଚିକଣ ଭାବରେ ବାଟି ହେବ। ଏବେ ଏଇ ମସଲାରେ 2-3 ପିଞ୍ଚ ଲୁଣ ଦେଇଦେବା। ବେସର ମସଲା ବାଟିବା ସମୟରେ ଅଳ୍ପ ଲୁଣ ଦେବେ, ବେସର ମସଲା ଜମା ବି ପିତା ଲାଗିବ ନାହିଁ। ଅଧା ଇଞ୍ଚରୁ ବି କମ୍ ଆମେ ଅଦା ଦେବା। ଅଦା ନଦେଲେ ବି ଚଳିବ, ଅଦା ଦେଲେ ଟିକେ ବହୁତ ବଢ଼ିଆ ବାସ୍ନା ଆସିବ। 2-3 ଚାମଚ ପାଣି ଦେଇ ମସଲାକୁ ଆମେ ଚିକଣ ଭାବରେ ବାଟି ଆଣିବା। ବେସର ମସଲାକୁ ଜମା ବି ଖଦଡ଼ ରଖିବେ ନାହିଁ, ନହେଲେ ତରକାରୀରେ ପିତା ଲାଗିବ। ଏଇ ମସଲାକୁ ବାଟି ଆପଣମାନେ 10-15 ମିନିଟ୍ ଆଗରୁ ରଖିନେଇଥିବେ, ତାହେଲେ ତରକାରୀର ଟେଷ୍ଟ ବଢ଼ିବ। ଏପଟେ ଚାଲନ୍ତୁ ସାରୁ ଆଳୁକୁ ଆମେ ଚେକ୍ କରିବା। ସାରୁ ଆଳୁ ଦେଖନ୍ତୁ, ଟିକେ ଆମ ଲାଲ କଲର୍ ହେଇ ଆସିଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍ ପୁରା ଲୋ ରଖି ବେସର ମସଲାକୁ ଦେବା। ଗ୍ରାଇଣ୍ଡର ଜାର୍ ଧୋଇ 2-3 ଚାମଚ ପାଣି ଦେଇଦେବା। ବେସର ମସଲା ଦେବା ସମୟରେ ଗ୍ୟାସର ଫ୍ଲେମ୍ ଲୋ ରଖିବେ, ସାଙ୍ଗେ ସାଙ୍ଗେ 2-3 ଚାମଚ ପାଣି ଦେଇଦେବେ। ବେସର ମସଲା ଜମା ବି ପିତା ଲାଗିବ ନାହିଁ। ବେଶୀ ସମୟ ମସଲାକୁ କଷିବେ ନାହିଁ, 1 ମିନିଟ୍ ହାଲକା କଷିବେ। ବେଶୀ ସମୟ କଷିଲେ ମସଲା ପିତା ହେଇଯିବ। ତାପରେ ନେଇଥିବା ଟମାଟୋକୁ ଆମେ କାଟିକି ଦେଇଦେବା। ଟମାଟୋକୁ ସେମିତି ମସଲା ସହିତ ଆମେ ଟିକେ ଗୋଳେଇ ନେବା, ବେଶୀ ସମୟ କଷିବା ଦରକାର ନାହିଁ। ଏବେ ସେଥିରେ ଆମେ ପାଣି ଦେବା। ପାଣି ଆପଣମାନେ ପରିବାକୁ ଦେଖି ଟିକେ ଅଧିକ ଦେବେ, କାରଣ ପରିବା ସବୁ ପାଣିରେ ହିଁ ସିଝିବ। ପାଣି ଦେଇସାରିବା ପରେ ଆମେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା।
ଏବଂ ଗ୍ୟାସ୍ର ଫ୍ଲେମ୍ ହାଇ ରଖି ସାଙ୍ଗେ ସାଙ୍ଗେ ପାଣିକୁ ଆମେ କଭର କରିବା ଫୁଟିବା ପାଇଁ। ପାଣି ଥରେ ଫୁଟିଯିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 5ରୁ 6 ମିନିଟ୍ କଭର କରିବା। 5-6 ମିନିଟ୍ ପରେ ଏଇଠି ଆମେ ଆଳୁ ସାରୁକୁ ଚେକ୍ କରିବା। ଆଳୁ ସାରୁ ଦେଖନ୍ତୁ, ଆମର 60ରୁ 70% ସିଝି ଆସିଲାଣି। ଆଳୁ ସାରୁ ଏତିକି ସିଝିଯିବା ପରେ ଆମେ ବାଇଗଣକୁ ଦେବା। ବାଇଗଣକୁ ପ୍ରଥମରୁ ଦେଇଥିଲେ ବାଇଗଣ ପୁରା ଘାଣ୍ଟି ଯାଇଥାନ୍ତା। ଏବେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା। ପାଣି ଯେଉଁଠି ଫୁଟୁଥିବ ବାଇଗଣକୁ ସେଇଠି ଦେବା, ଯାହାଦ୍ୱାରା ବାଇଗଣ କଳା ପଡ଼ିବ ନାହିଁ। ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍ ହାଇ ରଖି 2 ମିନିଟ୍ ପର୍ଯ୍ୟନ୍ତ ଆମେ କଭର କରିବା, ଯାହାଦ୍ୱାରା ବାଇଗଣ ଜମା ବି କଳା ପଡ଼ିବ ନାହିଁ। 2 ମିନିଟ୍ ପରେ ଟିକେ ଆମେ ଗଳେଇ ନେବା। ଦେଖନ୍ତୁ, ବାଇଗଣର କଲର୍ ପୁରା ସେମିତି ଅଛି। ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବାଇଗଣକୁ ସିଝିବା ପାଇଁ ଛାଡ଼ିବା। ଏପଟେ ଧୋଇ ରଖିଥିବା ଶାଗକୁ ଆମେ କାଟି ନେବା। ହାତରେ ଯେମିତି ମୁଁ ମୁଠା କରି ଧରିନେଲି, ତାପରେ କାଟିଲି, ଆପଣମାନେ ଠିକ୍ ସେମିତି କାଟି ନେବେ। ଶାଗକୁ ବେଶୀ ଛୋଟ କରିବେ ନାହିଁ, ଏମିତିରେ ଶାଗ ବହୁତ ଜଲ୍ଦି ସିଝିଯିବ। ଏମିତି ଟିକେ ବଡ଼ ରଖି ଆପଣମାନେ ଶାଗକୁ କାଟି ନେବେ। ଶାଗ ରେଡ଼ି ହେଇଗଲା। ଏପଟେ ଚାଲନ୍ତୁ ଆମେ ପନିପରିବାକୁ ଚେକ୍ କରିବା। ଏବେ ଦେଖନ୍ତୁ, ଆମେ ତରକାରୀରେ ଦେଇଥିବା ପାଣି କମି ଆସିଲାଣି। ଏତିକି ପାଣି ରଖିଥିବେ, କାରଣ ୟା ପରେ ଆମେ ଶାଗ ବି ଦେବା। ବାଇଗଣ ଦେଖନ୍ତୁ ସିଝି ଆସିଲାଣି, ବାଇଗଣ ଆମେ ଶେଷରେ ଦେଇଥିଲେ। ଆଳୁ ସାରୁ ବି ଦେଖନ୍ତୁ ସିଝି ଆସିଲାଣି। ତାମାନେ ଆମର ସବୁ ପନିପରିବା ଭଲ ଭାବରେ ସିଝିଗଲାଣି। ସବୁ ପନିପରିବା ସିଝିଯିବା ପରେ ଆମେ ଶାଗ ଦେବା। ଶାଗକୁ ସିଝିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଗ୍ୟାସ୍ର ଫ୍ଲେମ୍ ହାଇ ରଖି ଶାଗକୁ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ଗଳେଇ ନେବା। ଏବେ ଦେଖନ୍ତୁ, ଶାଗର କଲର୍ ଚେଞ୍ଜ ହେଇଗଲାଣି, ତରକାରୀର କଲର୍ ବି ଚେଞ୍ଜ ହେଇଗଲାଣି। ଝୋଳ ଏତିକି ରଖିବେ, ତରକାରୀ ଥଣ୍ଡା ହେଲା ପରେ ଆଉ ଟିକେ ଝୋଳ କମିଯିବ। ଏବେ ଏଇ ଶାଗ ତରକାରୀକୁ ମନ୍ଦିର ତରକାରୀ ପରି ଟେଷ୍ଟ ଆଣିବା ପାଇଁ ଆମେ 2-3 ଚାମଚ ନଡ଼ିଆ କୋରା ଦେବା। ଶେଷରେ ଭାଜି ରଖିଥିବା ବିରି ବଡ଼ିକୁ ଦେବା। ପ୍ରଥମରୁ ବଡ଼ି ଦେବେ ନାହିଁ, ଯେହେତୁ ବିରି ବଡ଼ି ବହୁତ ଜଲ୍ଦି ଘାଣ୍ଟିଯିବ। ଏବେ ଏଇ ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। କିନ୍ତୁ ଏଇ ତରକାରୀର ଟେଷ୍ଟ ବଢ଼ାଇବା ପାଇଁ ଆମେ ଟିକେ ଘିଅ ଛୁଙ୍କ ଦେବା। ଗୋଟେ ଛୋଟ ପାନରେ ଗୋଟେ ଛୋଟ ଚାମଚ ଘିଅ ଦେବା। ଆପଣ ଚାହିଁଲେ 2 ଚାମଚ ଘିଅ ବି ଦେଇପାରିବେ। ଘିଅ ଗରମ ହେଇଯିବା ପରେ ଗୋଟେ ଛୋଟ ଚାମଚ ଜିରା ଦେବା, 2ଟି ଶୁଖିଲା ଲଙ୍କା ଦେବା। ଲୋ ଫ୍ଲେମ୍ରେ ଜିରା ଶୁଖିଲା ଲଙ୍କାକୁ ଟିକେ ଆମେ ଫୁଟିବା ପାଇଁ ଛାଡ଼ିବା। ଜିରାକୁ ବେଶୀ ପୋଡ଼ିବେ ନାହିଁ। ଏବେ ଏଇ ଛୁଙ୍କକୁ ଆଣି ଫୁଟୁଥିବା ଶାଗରେ ଦେଇଦେବା। ସାଙ୍ଗେ ସାଙ୍ଗେ 1 ମିନିଟ୍ ପର୍ଯ୍ୟନ୍ତ କଭର କରିବା, ଯାହାଦ୍ୱାରା ଛୁଙ୍କର ବାସ୍ନା ଶାଗ ଭିତରକୁ ଚାଲିଯିବ। ଏବେ ଆମର ଘିଅ ଛୁଙ୍କ ଦିଆ ବିନା ପିଆଜ ରସୁଣରେ ମନ୍ଦିର ପରି ସ୍ୱାଦର କୋଶଳା ଶାଗ ବେସର ତରକାରୀ ପୁରା ରେଡ଼ି ହେଇଗଲା। ତରକାରୀ ଏତିକି ବହଳିଆ ରହିଲେ ଗରମ ଭାତ ସହିତ ଖାଇବା ପାଇଁ ଭଲ ଲାଗିବ। ଶାଗ ତରକାରୀର ଫାଇନାଲ ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଶାଗ ବେସର ତ ରେଡ଼ି ହେଇଗଲା। ଚାଲନ୍ତୁ ଆଉ ଗୋଟେ ସୁଆଦିଆ ତରକାରୀ ବନେଇବା। ତା ପାଇଁ ଅଧା ବିଡ଼ା ଶାଗକୁ କାଟିକି ଧୋଇକି ମୁଁ ରଖିଛି। ଶାଗରେ ଦେବା ଲାଗି 2 ମୁଠା ଅରୁଆ ଚାଉଳ, ତା ସହିତ ଗୋଟେ ଛୋଟ ଚାମଚର ଜିରା, ଗୋଟେ ଶୁଖିଲା ଲଙ୍କାକୁ ମୁଁ ଗୋଟେ ଘଣ୍ଟା ହେଲା ପାଣିରେ ବତୁରାଇ ନେଇଥିଲି। ଗ୍ରାଇଣ୍ଡର ଜାର୍ର ଏଇ ଛୋଟ ଜାର୍ରେ ଦେବା। ଅଧା ଇଞ୍ଚରୁ ବି କମ୍ ଅଦା ଦେବା, କେବଳ ଭଲ ବାସ୍ନା ପାଇଁ। 1ରୁ 2 ଚାମଚ ପାଣି ଦେଇ ପିଠଉକୁ ଆମେ ବହଳିଆ ବାଟିବା। ପିଠଉକୁ ବେଶୀ ପାଣିଆ କରିବେ ନାହିଁ। ଏବେ ଶାଗରେ ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା, ଭଲ ବାସ୍ନା ପାଇଁ କିଛି କଟା ହେଇଥିବା ଧନିଆ ପତ୍ର ଦେବା। ଗୋଟେ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ଦେବା। ଗୋଟେ ଶୁଖିଲା ଲଙ୍କା ପିଠଉରେ ବାଟିଥିଲେ, ଆପଣମାନେ ଯେତିକି ରାଗ ଖାଇବେ ଆପଣଙ୍କ ହିସାବରେ ଲଙ୍କା କମ୍ ବେଶୀ କରି ଦେଇପାରିବେ। ଏବେ ଆମେ ବାଟି ରଖିଥିବା ପିଠଉକୁ ଆଣି ସବୁ ପିଠଉ ଦେବା ନାହିଁ। ପ୍ରଥମେ ଆମେ ଅଧା ପିଠଉ ଦେଇଥିବା, ଗୋଳେଇ ନେବା, ତାପରେ ଦେଖିକି ଆମେ ପିଠଉ ଦେବା। ପ୍ରଥମରୁ ସବୁ ପିଠଉ ଦେଲେ ଯଦି ଶାଗ ପାଣିଆ ହେଇଯିବ, ତାହେଲେ ଆମର ଏଇ ବରା ବନେଇବା ସମୟରେ ଅସୁବିଧା ହେବ। ଏବେ ଏଇ ବରାର ଟେଷ୍ଟ ବଢ଼ାଇବା ପାଇଁ ଆମେ ଗୋଟେ ବଡ଼ ଚାମଚ ବେସନ ଦେବା। ବେସନ ଦେଲେ ଖାଇବା ପାଇଁ ଆହୁରି ବଢ଼ିଆ ଲାଗିବ। ଯଦି ଆପଣମାନେ ପିଆଜ ଖାଉଥିବେ, ଗୋଟେ ଛୋଟ ସାଇଜର ପିଆଜ ବି ଦେଇପାରିବେ। ମିକ୍ସଚରକୁ ହାତରେ ଧରିଲେ ଦେଖନ୍ତୁ ବରା ପରି ହେଉନାହିଁ। ସେଥିରେ ଆଉ ଗୋଟେ ବଡ଼ ଚାମଚ ଆମେ ବେସନ ଦେବା। ଟୋଟାଲ 2 ବଡ଼ ଚାମଚ ଆମେ ବେସନ ଦେଲେ। ଏବେ ହାତରେ ଧରିଲେ ଦେଖନ୍ତୁ ପୁରା ବରା ପରି ହେଇଯାଉଛି। ଚାଲନ୍ତୁ ଆମେ ବରାକୁ ଭାଜିବା। ବରାକୁ ଭାଜିବା ପାଇଁ ପାନ୍ ଗରମ କରି ସେଥିରେ 2 ବଡ଼ ଚାମଚ ଆମେ ତେଲ ଦେବା। ତେଲ ଗରମ ହେଇଯିବା ପରେ ବରା ଦେବା। ବରାକୁ ବେଶୀ ମୋଟା କରିବେ ନାହିଁ, ଶାଗକୁ ସିଝିବା ପାଇଁ ଅଧିକ ସମୟ ଲାଗିବ। ସବୁ ବରା ମୁଁ ଦେଇସାରିଲି। ବରା ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ତଳ ପଟକୁ ଆମେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ିବା। 2-3 ମିନିଟ୍ ପରେ ଉପର ଅଂଶ ହାଲକା ସିଝି ଆସିଲେ ଆପଣମାନେ ବରାକୁ ଓଲଟାଇ ଦେବେ। ବରାକୁ ଓଲଟାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ତଳ ପଟକୁ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଯେହେତୁ ଆମେ ପିଠଉ ଦେଇଛେ, ଏ ବରାକୁ ଭାଜିବା ପାଇଁ ଟିକେ ଅଧିକ ସମୟ ଲାଗିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପଟ ସାଇଡ଼କୁ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ଭାଜି ନେବେ। ଭିତରେ କଞ୍ଚା ରହିଲେ ବରା ଖାଇବା ପାଇଁ ଭଲ ଲାଗିବ ନାହିଁ। ଏବେ ଆମର ଏଇ କୋଶଳା ଶାଗ ବରା ପୁରା ରେଡ଼ି ହେଇଗଲା। ଏଇ ଶାଗ ବରା ଉପରୁ ବହୁତ କ୍ରିସ୍ପି ଥାଏ, ଭିତରେ ନରମ ଥାଏ। ଖାସ୍ କରି ଛୁଆମାନେ ଏଇ ଶାଗ ବରାକୁ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। କୋଶଳା ଶାଗ ବେସର, ଶାଗ ବରା ପୁରା ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଥରେ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ଭାବରେ ସେୟାର କରନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।